208 ରନ୍ର ବିଶାଳ ସ୍କୋର କରି ବି ହାରିଲା ଭାରତ। ପୁଣି ଥରେ ନିରାଶ କରିଛନ୍ତି ଭାରତୀୟ ବୋଲର। 208 ରନ୍ର ବିଶାଳ ସ୍କୋର କରିଥିଲେ ହେଁ ମୋହାଲିର ହାଇ ସ୍କୋରିଂ ପିଚ୍ରେ ଏହି ସ୍କୋରକୁ ବଞ୍ଚାଇ ପାରିନାହିଁ ଭାରତ। ଭାରତୀୟ ବୋଲରଙ୍କୁ ନିର୍ଦ୍ଦମ ପ୍ରହାର କରିଛି ଅଷ୍ଟ୍ରେଲିଆ। ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭ୍ରମଣକାରୀ ଅଷ୍ଟ୍ରେଲିଆ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 71 ରନ୍, କେଏଲ୍ ରାହୁଲଙ୍କ 55 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 46 ରନ୍ ବଳରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ଜବାବରେ କ୍ୟାମରୁନ୍ ଗ୍ରୀନଙ୍କ ବିସ୍ଫୋରକ 61 ରନ୍ ଏବଂ ମ୍ୟାଥ୍ୟୁ ୱାଡେଙ୍କ ଅପରାଜିତ 45 ରନ୍ ବଳରେ ଅଷ୍ଟ୍ରେଲିଆ 209 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ 19 ଓଭର 2ଟି ବଲରେ 6 ୱିକେଟ୍ ହରାଇ ହାସଲ କରିନେଇଛି। ଷ୍ଟିଭ୍ ସ୍ମିଥ୍ 35 ରନ୍ର ଉପଯୋଗୀ ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ଅକ୍ଷର ପଟେଲ 3 ୱିକେଟ୍ ନେଇଛନ୍ତି। ବାକି ସବୁ ବୋଲର ନିରାଶ କରିଛନ୍ତି। 209 ରନ୍ର ବିଶାଳ ବିଜୟ ଲକ୍ଷ୍ୟ କରିଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। 3 ଓଭର 3ଟି ବଲରେ ଦୁଇ ଓପନର ଫିଞ୍ଚ ଏବଂ ଗ୍ରୀନ୍ 39 ରନ୍ କରି ଯୋଡ଼ିଥିଲେ। ଏହାପରେ ଗ୍ରୀନ୍ ଏବଂ ଷ୍ଟିଭ୍ ସ୍ମିଥ୍ ଦଳର ଇନିଂସକୁ ଆଗେଇ ନେଇଥିଲେ। ବିଶେଷ କରି ଗ୍ରୀନ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ୱିକେଟରେ 70 ରନ୍ ଯୋଡ଼ି ଦଳ ବିଜୟର ମୂଳଦୁଆ ପକାଇଥିଲେ। ଅକ୍ଷର ପଟେଲ ଗ୍ରୀନ୍ଙ୍କୁ ଆଉଟ୍ କରି ଯୋଡ଼ି ଭାଙ୍ଗିଥିଲେ। ଗ୍ରୀନ୍ ମାତ୍ର 30 ବଲରୁ 8ଟି ଚୌକା ଏବଂ 4ଟି ଛକା ସହ 61 ରନ୍ କରିଥିଲେ। ଏହାପରେ ଅଷ୍ଟ୍ରେଲିଆ ନିୟମିତ ବ୍ୟବଧାନରେ 16 ୱିକେଟ୍ ହରାଇଥିଲା। ସ୍ମିଥ୍ 35 ରନ୍ କରି ଆଉଟ୍ ହୋଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ 1 ରନ୍ କରି ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଜୋସ୍ ଇଂଲିଶ 17 ରନ୍ରେ ବିଦାୟ ନେଇଥିଲେ। 145 ରନ୍ରେ 5 ୱିକେଟ୍ ହରାଇ ମୁସ୍କିଲରେ ପଡ଼ିଥିବା ଅଷ୍ଟ୍ରେଲିଆକୁ ମ୍ୟାଥ୍ୟୁ ୱାଡେ ଏବଂ ଟିମ୍ ଡେଭିଡ୍ ବିଜୟ ଆଡ଼କୁ ନେଇଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରି ଭାରତୀୟ ହାତରୁ ବିଜୟ ଛଡ଼ାଇ ଆଣିଥିଲେ। ବିଶେଷ କରି ୱାଡେ ଧୂଆଁଧାର ବ୍ୟାଟିଂ କରି ମାତ୍ର 21 ବଲରୁ 6ଟି ଚୌକା, 2ଟି ଛକା ବଳରେ 45 ରନ୍ର ଅପରାଜିତ ଇନିଂସ ଖେଳି ଅଷ୍ଟ୍ରେଲିଆକୁ ଜିତାଇଛନ୍ତି। ପ୍ୟାଟ୍ କମିନ୍ସ ବିଜୟ ସୂଚକ ଚୌକା ମାରିଛନ୍ତି। ଦଳ 19 ଓଭର 2ଟି ବଲରେ 6 ୱିକେଟ୍ ହରାଇ 211 ରନ୍ କରି 4 ୱିକେଟରେ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 52 ରନ୍ ଦେଇ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ହର୍ଷଲ ପଟେଲ ମଧ୍ୟ 49 ରନ୍ ବ୍ୟୟ କରିଛନ୍ତି। ଅକ୍ଷର ପଟେଲ 17 ରନ୍ରେ 3 ୱିକେଟ୍ ନେବାରେ ସଫଳ ହୋଇଥିଲେ। ଉମେଶ ଯାଦବ 2 ଓଭରରେ 27 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ।